ପୁଣି ସେଲଫି ନେବା ମହଙ୍ଗା ପଡ଼ିଛି। ଦେଖନ୍ତୁ, ସମୁଦ୍ର କୂଳରେ ଯାଇଥିବା ରାସ୍ତା ଉପରେ ଛିଡ଼ା ହୋଇ ଜଣେ ଯୁବକ ସେଲଫି ନେଉଥିଲେ। ହେଲେ ହଠାତ୍ ଢେଉ ମାଡ଼ି ଆସିବା ପରେ ଅବସ୍ଥା କ'ଣ ହେଉଛି। ଜଣେ ବ୍ୟକ୍ତି ଫୋନ୍ ନେଇ ସେ ସ୍ଥାନରେ ଛିଡ଼ା ହୋଇଛନ୍ତି, ମାତ୍ର ଅଚାନକ ଭାବରେ ସମୁଦ୍ର ଲହରୀ ମାଡ଼ି ଆସୁଛି। ଲହରୀ ନିଜ ଆଡ଼କୁ ଆସୁଥିବା ଦେଖି ସେ ପଛକୁ ଯିବାକୁ ଲାଗୁଛନ୍ତି। ରାସ୍ତାରେ ଥିବା ଅନ୍ୟ ଲୋକେ ବି ସେ ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ପଛକୁ ଯିବାକୁ ଲାଗିଲେ। ହେଲେ ପାଣିକୁ ଅବା କିଏ ରୋକିପାରିବ? ବଡ଼ ଢେଉର ସମସ୍ତେ ଏଠି ଶିକାର ହେଉଛନ୍ତି। ତେବେ ସେଠାରେ ଉପସ୍ଥିତ ଥିବା ସମସ୍ତେ ଢେଉରୁ ବର୍ତ୍ତିବାକୁ ଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇପାରିଲେନି। ଆଉ କିଛି ସେକେଣ୍ଡ ଭିତରେ ପାଣି ସମସ୍ତଙ୍କୁ ବୁଡ଼ାଇଦେଲା। ପାଖରେ ଥିବା ସାଇକେଲ ଗୁଡ଼ିକ ମଧ୍ୟ ଏଠି ପାଣିରେ ଭାସୁଥିବା ଆପଣ ଦେଖିପାରୁଥିବେ। ତେବେ ନେଟିଜେନ୍ସ ଏହାକୁ କାଫି ମାତ୍ରାରେ ପସନ୍ଦ କରୁଛନ୍ତି। ଏହା ସହିତ ସମସ୍ତେ ଭଲରେ ଥାଆନ୍ତୁ ବୋଲି କାମନା ମଧ୍ୟ କରୁଛନ୍ତି। ଇଣ୍ଟରନେଟ୍ ପ୍ଲାଟଫର୍ମରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ଦେଖିବାକୁ ଗଲେ ଇଣ୍ଟରନେଟ୍ ଦୁନିଆରେ ସେଲଫି ଏବଂ ଫଟୋ ଉଠାଇବାର କ୍ରେଜ୍ ତ ବହୁତ ଅଧିକ ରହିଛି। ହେଲେ କେବେ କେବେ ଏଭଳି ସେଲଫି ପାଇଁ ଜୀବନ ବି ଚାଲିଯାଇଥିବା ଆପଣ ଶୁଣିଥିବେ। ସେଥିପାଇଁ କେବେ ବି ଜୀବନକୁ ବିପଦରେ ପକାଇ ସେଲଫି ନେବାଠାରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.